ମୋର ଟିକେ ହାର୍ଟ ପାଲପିଟେସନ୍ ବଢ଼ିଲା। ମୁଁ ଡକ୍ଟର ସରୋଜ କୁମାର ରାଜଙ୍କ ପାଖକୁ ଆସିଥିଲି ଏବଂ ସିଏ ଲେଖିଦେଇଛନ୍ତି ଜଲ୍ଦି ଆଣ୍ଟିଜେନ୍ ଟେଷ୍ଟ କରିକି ଆଣନ୍ତୁ, ଆଉ କ'ଣ ତ ଆମେ ଦେଖିବା, ଟେଷ୍ଟ ଫେଷ୍ଟ କ'ଣ କରିବା। ତେଣୁ ମୁଁ ଆଣ୍ଟିଜେନ୍ ଟେଷ୍ଟ ପାଇଁ ସକାଳ 7ଟା 23 ମିନିଟ୍ 48 ସେକେଣ୍ଡରେ ମୁଁ ଆଉଟଡୋର୍ ନମ୍ବର କରି ଆସି ଠିଆ ହେଇଛି, ଏଇଠି ଠିଆ ହେଇଛି। ଏଠି ମାନେ ତାଙ୍କର ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲେ ସେ ସବୁ ଯାକ ନେଇକି ରଖିଲେ, କହିଲେ ରଖ ସବୁ ଏଇଠି, ନମ୍ବରିଂ କର। ଆମେ ସବୁ ରଖିଲେ 50 ଜଣ ଖଣ୍ଡେ, 9ଟା ବେଳକୁ 50 ଜଣ ଖଣ୍ଡେ ଅଲରେଡ଼ି 50-55 ଜଣ ହେଇଗଲେ ପେସେଣ୍ଟ। ତାପରେ ସିଏ ବାବୁ ଜଣକ ଆସିଲେ, ମୁଁ ତା ନାଁ ଜାଣିନି, କହିଲେ ଯେଝା ଜିନିଷ ଯେଝା ଧରି ପଳ, ସବୁ ଲାଇନ୍ରେ ଠିଆ ହେବ। ତେଣୁ ସମସ୍ତେ, ମୁଁ ତ ହାର୍ଟ ପେସେଣ୍ଟ, ସମସ୍ତେ ଯିଏ ଯାହା ନେଇକି ସବୁ ଆଗରେ ଠିଆ ହେଇଗଲେ, ମୁଁ ଆସିଲି ଲାଷ୍ଟକୁ। ତେଣୁ ମୁଁ ଗୋଟେ ହାର୍ଟ ପେସେଣ୍ଟ, ମୁଁ ଆସି ବୋଧେ 12ଟା 1 ହେବ ମୋର କାମ, ମାନେ ଟେଷ୍ଟ ଟିକେ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ବୋଧେ 12ଟା 1 କି 2ଟା ହେଇଯିବ। ମୁଁ ଏପର୍ଯ୍ୟନ୍ତ ଲାଇନ୍ରେ ଠିଆ ହେଇଛି, ମୋ ଲାଇନ୍ ପଡ଼ୁନି। କିନ୍ତୁ ମୁଁ 7:30ରୁ 7:23ରୁ ଆସିଛି ଆଉଟଡୋର୍ ନମ୍ବର କରିକି।
ଆଚ୍ଛା, ବର୍ତ୍ତମାନ ଯେଉଁ କରୋନାକୁ ଦୃଷ୍ଟିରେ ରଖାଯାଉଛି, କରୋନାକୁ ଦୃଷ୍ଟିରେ ରଖିଲା ପରେ କୌଣସି ସାମାଜିକ ଦୂରତା ପାଇଁ ଦେଖିବା ପାଇଁ ମିଳୁନି, ସେ ବାବଦରେ କ'ଣ କହିବେ?
ସେଇଟା ତ ବହୁତ ଦୁଃଖର କଥା ଯେ ସାମ୍ବାଦିକମାନେ ଆସିକି ଟିକେ ଏ ବିଷୟରେ ଯଦି ତର୍ଜମା କରନ୍ତେ, ତାହେଲେ ଆମର ସାଧାରଣ ପବ୍ଲିକ ବହୁତ ଉପକୃତ ହୁଅନ୍ତେ। ଏଇଟା ମୋର ମାନେ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ୟାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ସବୁ ଲୋକମାନଙ୍କର ଅସୁବିଧାକୁ ଆକୁ ଦୂର କରନ୍ତୁ।
କରୋନା ମହାମାରୀକୁ ରୋକିବା ପାଇଁ ସରକାର ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ଗାଁଠୁ ସହର ସବୁଠି ସାମାଜିକ ଦୂରତାକୁ ଲୋକମାନେ ମାନୁଛନ୍ତି। ହେଲେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ମେଡିକାଲ ମଧ୍ୟରେ ସାମାଜିକ ଦୂରତାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଥିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଦୈନନ୍ଦିନ ହଜାର ହଜାର ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସୁଛନ୍ତି। ଫଳରେ ମେଡିକାଲ ପରିସରରେ ଗୋଟିଏ ଗୋଟିଏ ସ୍ଥାନରେ ଶହ ଶହ ଲୋକ ଏକତ୍ରିତ ହୋଇ କାଉଣ୍ଟର ପାଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସେପଟେ ମେଡିକାଲରେ ଶିଶୁ ଭବନ ୱାର୍ଡ ନିକଟରେ କରୋନା ପାଇଁ ଆଣ୍ଟିଜେନ୍ ଟେଷ୍ଟ କାଉଣ୍ଟର ଖୋଲାଯାଇଛି। କିନ୍ତୁ ସେଠାରେ ଟେଷ୍ଟ କରିବା ପାଇଁ ଆସୁଥିବା ଲୋକମାନେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିବା ନଜରକୁ ଆସିଥିଲା, ଯାହା ଏବେ ବି ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ଥିବା ଦେଖିବାକୁ ମିଳିଥିଲା। ସେପଟେ ମେଡିକାଲ କର୍ତ୍ତୃପକ୍ଷ ଏହାକୁ ନଜର ଦେଉନଥିବା ଅଭିଯୋଗ ହୋଇଛି। ଏମିତିକି ସେଠାରେ ସିକ୍ୟୁରିଟି କର୍ମଚାରୀ ଓ ମେଡିକାଲ କର୍ମଚାରୀମାନେ ଉପସ୍ଥିତ ଥାଇ ମଧ୍ୟ କେହି ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ମେଡିକାଲକୁ ଲୋକମାନେ ଚିକିତ୍ସା ପ୍ରତିବଦଳରେ କରୋନା ମହାମାରୀ ଭଳି ରୋଗକୁ ସାଙ୍ଗରେ ନେଇ ଘରକୁ ଯାଉନାହାନ୍ତି ତ? ତେଣୁ ଏପରି ପରିସ୍ଥିତିରେ ମେଡିକାଲ କର୍ତ୍ତୃପକ୍ଷ ଯଥାଶୀଘ୍ର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ଉତ୍ତେଜନା ଦେଖିବାକୁ ମିଳୁଛି, ଲୋକମାନଙ୍କ ମୁଣ୍ଡରେ ଅସୁବିଧା ପାଇଥିଲା, ଯଦି ସାମାଜିକ ଦୂରତ୍ୱ ରହୁନି, ଯାହାକି ଆଖିକୁ ଦେଖାଯାଉଛି, କ'ଣ କହିବେ?
ସେ ବିଷୟରେ ଆମେ ସଚେତନ ଅଛୁ। ଆମେ ସେ ବିଷୟରେ ବହୁତ ଶୀଘ୍ର ତା'ର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ସୋସିଆଲ ଡିଷ୍ଟାନ୍ସିଂ, ଆମେ ଷ୍ଟାଫ୍ ରଖିଛୁ, ସିକ୍ୟୁରିଟି ରଖିଛୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। ତଥାପି କିଛି ଲୋକ ଚାହୁଁଛନ୍ତି ଆଗରେ ଆଗରେ ଆମେ ଟେଷ୍ଟ କରିଦେବା ପାଇଁ, ସେଥି ମାନୁନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ସିକ୍ୟୁରିଟି ବାଲାଙ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ କହୁଛୁ ଯେ ଲୋକଙ୍କୁ ସଚେତନ କରାଅ ଯେ ସିରିଆଲ ଅନୁସାରେ ଆସ, ଟେଷ୍ଟ କରିବ। ତମେ ବ୍ୟସ୍ତ ହେଲେ କେମିତି ହେବ? ଜଣେ ପରେ ଜଣେ ଟେଷ୍ଟ କରିବା ପାଇଁ ଯିବ। ତେଣୁ ଟିକେ ସେମାନଙ୍କ ଭିତରେ ମଲମାଳି ରହୁଛି, କିଏ ଆଗରେ କରିଦେବ, କିଏ ମୋର ହେଉନି, କିଏ ମୁଁ ଜଲ୍ଦି କରିଦେଲେ ଜଲ୍ଦି କରିବି, ମୁଁ ଆଗରେ ସେ ଏଇଥିପାଇଁ ସାମାନ୍ୟ ଉତ୍ତେଜନା ହେଇଥିଲା। ସେ ବିଷୟରେ ଆମେ ସଚେତନ ଅଛୁ। ତା ବିଷୟରେ ଆମେ ଶୀଘ୍ର, ବହୁତ ଶୀଘ୍ର ସମାଧାନ କରିବୁ ସେ ବିଷୟରେ।
ଦେଖିବାକୁ ମିଳୁଛି ଲୋକମାନେ ସକାଳୁ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ଟେଷ୍ଟ ହେଉନି ବୋଲି ଯାହା ଅଭିଯୋଗ କରୁଛନ୍ତି ଏବଂ ପୁରା ତ ଗହଳି ହେଇକି ରହୁଛି, ସେ ବାବଦରେ କ'ଣ କହିବେ?
ନାଇଁ, ଗୋଟେ ଗୋଟେ ଟେଷ୍ଟ କରିବା ପାଇଁ ଟିକେ ସମୟ ଲାଗିବ, ଯେହେତୁ ଥ୍ରୋଟ୍ରୁ ସ୍ୱାବ୍ଟା ନିଆଯାଉଛି। ଗୋଟେ ଗୋଟେ ଟେଷ୍ଟ କରିବା ପାଇଁ ଅଧଘଣ୍ଟେ ସମୟ ଘଣ୍ଟେ ଲାଗୁଛି। ତେଣୁ ସିରିଆଲ ଅନୁସାରେ କରି, ଯେହେତୁ ଲୋକ ସଂଖ୍ୟା ଆଜିକାଲି ଟେଷ୍ଟିଂ ସଂଖ୍ୟା ବଢ଼ିଯାଇଛି, ସରକାର କହିଛନ୍ତି ଅଧିକରୁ ଅଧିକ ଟେଷ୍ଟ କରିବା ପାଇଁ, ଲୋକ ବି ସେମିତି ଅଧିକରୁ ଅଧିକ ଆସୁଛନ୍ତି। ତେଣୁ ସେଇ ଅନୁସାରେ ଟେଷ୍ଟିଂ ପାଇଁ ଟିକେ ସମୟ ସାପେକ୍ଷ। ତେଣୁ ଲୋକମାନେ ଯଦି ଧୈର୍ଯ୍ୟ ସହିତ ଅପେକ୍ଷା କରିବ, ନିଶ୍ଚୟ ଆମେ ସମସ୍ତଙ୍କ ଟେଷ୍ଟ ସାରିକି ଯିବେ। କେହି କିଛି ଲିମିଟ୍ ସମୟ ନାହିଁ ଯେ ଏଇଥି ଭିତରେ ଆମେ ସାରିଦେବୁ। ଦିନ ସାରା ଆମର ଟେଷ୍ଟ ଚାଲିଛି, ରାତିରେ ବି ଟେଷ୍ଟ ହେଉଛି। ତେଣୁ ସକାଳୁ ଆମେ ଆରମ୍ଭ କରୁଛୁ, ପୁଣି ରାତି ପର୍ଯ୍ୟନ୍ତ ବି ଟେଷ୍ଟ କରିବୁ, କାହାକୁ ବିନା ଟେଷ୍ଟରେ ଛାଡ଼ିବୁ ନାହିଁ।
ସାମାଜିକ ଦୂରତା ଉପରେ କେତେ ଧ୍ୟାନ ଦେବେ?
ନିଶ୍ଚୟ ଧ୍ୟାନ ଦେବୁ। ସାମାଜିକ ଦୂରତ୍ୱ ହେଉଛି ମୁଖ୍ୟ। ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ। ଏଇ ଦୁଇଟା ଆମର ମୁଖ୍ୟ ଗୁରୁତ୍ୱ ଦେଉଛୁ। ତେଣୁ ସମସ୍ତଙ୍କୁ କହିବୁ ଯେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। ଆଉ
ସାମାଜିକ ଦୂରତ୍ୱ ରହୁ।
ସାମାଜିକ ଦୂରତ୍ୱ ଦେବା ପାଇଁ ଆମେ କିଛି ଏକ୍ସଟ୍ରା ଷ୍ଟାଫ୍ ଦେବୁ, ଯେଉଁମାନେ ସେମାନଙ୍କୁ ବୁଝେଇବେ କି ଅଲଗା ରଖିବେ, ଦୂର ଦୂରାନ୍ତ ରଖିବେ। କାରଣ ଜାଗା ଭିତରେ, ଗୋଟେ ଜାଗା ଭିତରେ ସମସ୍ତେ କହୁଛନ୍ତି ଆମେ ଶୀଘ୍ର କରିବୁ, ତେଣୁ ତାଙ୍କ ଭିତରେ ନିଜ ନିଜ ଭିତରେ ହେଉଛି। ତଥାପି ଆମେ ଚେଷ୍ଟା କରିବୁ ସେ ବିଷୟରେ କେମିତି ଶୀଘ୍ର ସମାଧାନ କରିବୁ।